ପରିସ୍ରା କରିବା ସମୟରେ କେବଳ ଏହି ତିନୋଟି ଫୁଲ ଲଗା ଲବଙ୍ଗ ଆଣି ଆପଣ ଏହି ତିନୋଟି ଶବ୍ଦ ସହିତ ସେହି ସ୍ତ୍ରୀ ବା ଝିଅର ନାଁ କହିଦିଅନ୍ତୁ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି। ତୁରନ୍ତ ବଶୀକରଣ ହେବ। ସେ ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ପାଇଁ ତଡ଼ପିଯିବ ଆଉ ଆପଣଙ୍କୁ ନିଜେ କଲ୍ କରିବ। ଆପଣଙ୍କୁ କ'ଣ କରିବାର ଅଛି? ପରିସ୍ରା କରିବା ସମୟରେ ଏହି ତିନୋଟି କଳା ଲବଙ୍ଗ ଆଣିବେ ଆଉ ତିନୋଟି ଶବ୍ଦ ଉଚ୍ଚାରଣ କରିବେ, ଯାହାକି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟିରେ ବତେଇବି। ତାପରେ ଆପଣ ସେ ସ୍ତ୍ରୀ ବା ଝିଅର ନାଁ କହିଦେବେ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି। ଏତିକି କରିବା ମାତ୍ରେ ଆପଣ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ଶୋଇଲେ ଉଠିଲେ କେବଳ ଆପଣଙ୍କୁ ଭାବିବ, ଆପଣଙ୍କୁ ଦେଖା କରିବାକୁ ଇଚ୍ଛା କରିବ। ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଝିଅ ପଟେଇବାର ସବୁଠାରୁ ସହଜ ଉପାୟ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, କେବଳ ଏହିପରି ତିନୋଟି ଲବଙ୍ଗ ଆଣିବେ, ଆଉ କିଛି ସାମଗ୍ରୀ ଦରକାର ନାହିଁ। କ'ଣ କରିବେ ଯାହାଦ୍ୱାରା ତୀବ୍ର ବଶୀକରଣ ହେବ ଆଉ ସେ ପଟିଯିବ, ଧ୍ୟାନ ସେ ଶୁଣନ୍ତୁ। ଏହି ତିନୋଟି ଲବଙ୍ଗକୁ ନେଇ ସନ୍ଧ୍ୟା ସମୟରେ ଯେକୌଣସି ସୁନସାନ ଜାଗାକୁ ଯିବେ ଆଉ ସେଇଠି ଯାଇକି କ'ଣ କରିବେ, ଉତ୍ତର ଦିଗକୁ ମୁହଁ କରି ପରିସ୍ରା କରିବେ। ସେହି ସମୟରେ ହିଁ ଏହି ତିନୋଟି ଶବ୍ଦ ପ୍ରୟୋଗ କରିବେ। ପ୍ରଥମେ ମନ୍ତ୍ରଟି ମୁଁ କାଗଜ ଉପରେ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି। ମନ୍ତ୍ରଟି ହେଉଛି, ଦେଖନ୍ତୁ, ମନ୍ତ୍ରଟି ହେଉଛି ତ୍ରିମ୍ କ୍ରିମ୍ ବସଂ। ଏଇ ଯେଉଁ ତିନୋଟି ଶବ୍ଦର ଏଇ ଯେଉଁ ଚମତ୍କାରୀ ବଶୀକରଣ ମନ୍ତ୍ରଟିର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ। ଆପଣ କ'ଣ କରିବେ, ଉତ୍ତର ଦିଗକୁ ମୁହଁ କରିବେ, ପାପୁଲି ଉପରେ ଏହିପରି ଲବଙ୍ଗକୁ ରଖିବେ। ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏହିପରି ଲବଙ୍ଗକୁ ହାତ ମାରିବେ। ମନ୍ତ୍ରକୁ କେବଳ ଆପଣ 3 ଥର ପଢ଼ିଦେବେ। ତାପରେ ସେ ସ୍ତ୍ରୀ ବା ଝିଅର ନାଁଟିକୁ 3 ଥର ପଢ଼ିଦେବେ। ମନେକର ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ କରୁଛନ୍ତି ତା ନାଁ ହେଉଛି ରୀତା, ତେବେ ମନ୍ତ୍ର ଆପଣ କିପରି ଉଚ୍ଚାରଣ କରିବେ ଦେଖନ୍ତୁ। ତ୍ରିମ୍ କ୍ରିମ୍ ବସଂ, ତ୍ରିମ୍ କ୍ରିମ୍ ବସଂ, ତ୍ରିମ୍ କ୍ରିମ୍ ବସଂ, ରୀତା ରୀତା ରୀତା। ଏତିକି କରିବା ପରେ ଆପଣ ଏ ଲବଙ୍ଗକୁ ମାଟି ଉପରେ ଥୋଇଦେବେ ଆଉ ତା ଉପରେ ପରିସ୍ରା କରିଦେବେ ଆଉ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ମାତ୍ର 2 ଦିନ ମଧ୍ୟରେ ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ଏହି ଉପାୟକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ। ସମୟ ହେଉଛି ସନ୍ଧ୍ୟା 5ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।